ଆଉ ସମସ୍ତଙ୍କର ଘର ଥାଇ, ପଇସା ଥାଇ, ଜାଗା ଥାଇ ତାଙ୍କର ଘର ଆସିଯାଉଛି, ଜାଗା ଆସିଯାଉଛି, କିନ୍ତୁ ମୋର ଜାଗାର ପରିଚୟ ବି ନାହିଁ କି ମୋର ସରକାର ତ ଅନ୍ଧ ହେଇଯାଇଛି, ଆଉ ସରକାର ତ ବୁଝୁନାହିଁ। ଆଉ ଆଜିକି 25 ବର୍ଷ ହେଲାଣି ଏଇଠି ଘର କଲି, ଭାଇ ଘରେ ରହୁଥିଲି, ଏଇଠି ଆସିକିରି ଟିକେ ଘର କଲି। ତାର ଏପର୍ଯ୍ୟନ୍ତ ଯେତେବେଳେ ଯାଉଛି, ମ୍ୟୁନିସିପାଲିଟି ଯାଉଛି, ସବୁଆଡ଼େ ଯାଉଛି, କହୁଛନ୍ତି ଆସିବ ଆସିବ, ତୁମ ଲେଖା ଅଛି, ଆସିବ, ଆଜି ନ ନାହିଁ। କିନ୍ତୁ ଯେଉଁମାନେ କି ପଛରେ ପଛରେ ଦେଲେ ସେମାନଙ୍କର ଆଇଲା। ସେମାନେ ନ ଦୌଡ଼ିକିରି, ମୁଁ ଡେଲି ଦୌଡ଼ି ଦୌଡ଼ି ଦୌଡ଼ି, ସେ ତାର ପିଲାମାନେ କହୁଛନ୍ତି ଆସିବ, କାହିଁକି ଆଇଲ ମାଉସୀ, ଖରାରେ କାହିଁକି ଆଇଲ, ବର୍ଷାରେ କାହିଁକି ଆଇଲ, ଏଇନା ଆସନି ଟିକେ, ଆମେ ଯିବା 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 ବୋଲିକିରି ଆଜିକି ହେଇଗଲାଣି 10 ବର୍ଷ ହେଲା ଯାଉ ଆସୁଛନ୍ତି। କିଛି ତ ଆସୁନି, ଖାଲି ସେମାନେ ଆସୁଛନ୍ତି, ଖାଲି ଯାଅ ଆମେ ଯିବା, ଯାଅ ଆମେ ଯିବା, ଆଉ ଆସୁଛନ୍ତି ନା କେହି ଦେଖା ଦେଉଛନ୍ତି ନା। ମୁଁ ଗଲେ ବି କେହି ଶୁଣୁଛନ୍ତି ମୋର କଥା? କେହି ଶୁଣୁନାହାନ୍ତି। ଘର ଭାଙ୍ଗିକିରି ଏକଦମ ଇଏ ହେଇଗଲାଣି। ମୁଁ ତାକୁ ଜରି ବି ଗୋଟେ ଗଲି ଯେ ସେ କହିଲେ ଯାଅ ଆଣିବ, ବାଦଲ ମହାନ୍ତି କହିଲେ ଯାଅ ଆଣିବ। ଗଲାବେଳକୁ କହିଲା ନାମ ଫାମ ସବୁ ଲେଖିଲା, ଲେଖିକିରି ଆଉ ଆଇଲାନି କି ଦେଖା ଦେଲାନି କି ଜରି ଖଣ୍ଡେ ବି ଦେଲାନି। ଜରି ଖଣ୍ଡେ ବି ଛିଣ୍ଡିଗଲାଣି। ଆଉ କେଠୁ ଆଣିବି ମୁଁ, କେଠୁ ପାଇବି? 500 ଟଙ୍କା ତ ସରକାର ଦେଉଛି, 5 କିଲୋ ଚାଉଳ ଦେଉଛି ଗୋଟେ ଲୋକ। ଅଭିଯୋଗ ହେଉଛି ଯେଉଁମାନେ କି ଆସିକିରି ରହିଲେ କି ତାଙ୍କର ଘର ଜାଗା ଅଛି, ସେ ଗାଁରୁ ତାଙ୍କର ଚାଉଳ ପତ୍ର ଭଲ ମନ୍ଦ ଆସୁଛି। ମୋର ଦେଖିଲା ବେଳକୁ କିଛି ନାହିଁ। ମୋର ଯଦି ଦେଖିବ ବି, ତୁମର କାଲକୁଲେସନରେ ଦେଖିବ, କିଛି ବାହାରିବନି। ମୋର ତ କିଛି ନାହିଁ, ମୋ ଶ୍ୱଶୁର ଘରେ ନାହିଁ, ମୋର ବାପ ଘର ନାହିଁ, କିଛି ନାହିଁ। ଆଉ ମୁଁ ଏତେ ଦିନ ହେଲା
କେତେ ଜଣ ପଟ୍ଟା ପାଇଛନ୍ତି?
ଏଠି ବହୁତ ଜଣ, 50 ଖଣ୍ଡେ କି 40 ଖଣ୍ଡେ ପାଇଛନ୍ତି। ହେଲେ ସମସ୍ତଙ୍କର ଘର ଆସିଯାଇଛି, ପଟ୍ଟା ବି ଆସିଯାଇଛି, ଘର ବି ଏଇ ହେଉଛି ତିଆରି। କିନ୍ତୁ ମୁଁ କହିଲା ବେଳକୁ କହି ତୁମର ହେବ, ତୁମର ଆସିନି, ତୁମର ଯାଇନି, ମାନେ କ'ଣ ମୁଁ କିଛି ବୁଝି ବି ପାରୁନି। ମୋତେ କହୁଛନ୍ତି, ମୋର ତ ଦୌଡ଼ିଛି, ଆଉ ଅଫିସକୁ ଗଲେ ବି ଅଫିସ ଲୋକ ବି ସେଇଆ କହିଦେଉଛନ୍ତି। ମୁଁ ମୋର ପଳେଇ ଆସୁଛି। ଏ ୱାର୍ଡ଼ ତ ତାର କହିଲା ବେଳକୁ କହୁଛି ତୁ ଯା ବୁଝିବୁ, ତୁ ଯା ବୁଝିବୁ। ସିଏ ଆଉ କିଛି ବୁଝୁନାହିଁ କି କିଛି କରୁନି। ସେ ମୁରବୀ ହେଇଛି କାହିଁକି ତାହେଲେ? ଆମର ତ ମୁରବୀ ହେଇଛି ୱାର୍ଡ଼ କମିଶନର, ସିଏ ତାର ଜମା ବୁଝୁନାହିଁ।
ଜାଗା ମିଶନ ଯୋଜନାରେ ସମସ୍ତଙ୍କୁ ପଟ୍ଟା ମିଳୁଛି, ଆପଣ ପଟ୍ଟା ମିଳିନି ଟୋଟାଲ?
ମୋର ପଟ୍ଟା ବି ନାହିଁ। ମୁଁ ଯେତେବେଳେ କହିଲି ସେ ସମର୍ପଣ କାଗଜଟା ଛୁଆ ଆସିନି ଯେ, କହିଲା ସେଟା ତୁମର ଦରକାର ନାହିଁ, କଲେକ୍ଟର କହିଛି ତୁମର ସେମିତି ହେବ, ତୁମର ଛୋଟ ଜାଗା, ତୁମର ଇଏ ନାହିଁ। ପଇସା ପତ୍ର ଯଦି ତୁମର ପଟ୍ଟା ପାଇଁ ନେବ କି କରିବ, ସେଟା ବି ମୋତେ କହିଲେ ହୁଅନ୍ତା। ସେଟା ବି କହୁନାହାନ୍ତି, କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମେ ଯିବା, ଆମେ ଯିବା, ତୁମେ ଯାଅ, ଖରାରେ କେନେ ଆଇଲ, ଇଏରେ କେନେ ଆଇଲ, ଆସିବ, ଆସିବା ଦରକାର ନାହିଁ, ତୁମର ସେଠି ଅଛି ମାରା ହେଇଛି କବାଟରେ। ମାନେ ଜାଗା ସମସ୍ତଙ୍କର ମିଳିଲା, ଘର ବି ଆସିଲା, ତାଙ୍କର ପଟ୍ଟା ବି ଆସିଲା। ସେମାନେ ପଛରେ ପଛରେ ଆସିଛନ୍ତି, ତାଙ୍କର ଜାଗା ଜମି ଥାଇକିରି ବି ଗାଁରେ ତାଙ୍କୁ ମିଳିଲା। କିନ୍ତୁ ମୋର କିଛି ନଥାଇକିରି ବି କିଛି ଏପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ସମସ୍ତେ କହୁଛନ୍ତି, ଯେଉଁମାନେ ଜାଗା ବି ପାଇଛନ୍ତି ସେମାନେ କହୁଛନ୍ତି ତୋର ଆସିବା କଥା, ତ ନିହାତି ଆସିବା କଥା, କାହିଁକି ଆଇଲାନି? ତାଙ୍କର ସବୁ ଆସିକିରି ଘର ହେଇସାରିଲାଣି, ପଟ୍ଟା କିସ ପଟ୍ଟା ଆସିକିରି ଘର ଆସିସାରିଲାଣି। ମୁଁ ଏଠି 25 ବର୍ଷ ହେଲାଣି ରହିଲିଣି। ପଚାରିବି ପାର ସମସ୍ତଙ୍କୁ, ସମସ୍ତେ ଜାଣ ଏଠି ଘର ଦ୍ୱାର କିଛି ବି ନଥିଲା। ମୁଁ ଏକୁଟିଆ ଆସିକିରି ଏଇ ଦୋକାନଟା ଥିଲା, ଏ ଦୋକାନ ପଛରେ ମୁଁ ରହିଛି। କେହି ଏଠି ଗୋଟେ ବି ଘର ଥିଲାନି। ଏଇନା ଦେଖିଲା ବେଳକୁ ବହୁତ ଘର ହେଇଗଲା। ଆଉ ସମସ୍ତଙ୍କର ଘର ଥାଇ, ପଇସା ଥାଇ, ଜାଗା ଥାଇ ତାଙ୍କର ଘର ଆସିଯାଉଛି, ଜାଗା ଆସିଯାଉଛି, କିନ୍ତୁ ମୋର ଜାଗାର ପରିଚୟ ବି ନାହିଁ କି ମୋର ବି ପରିଚୟ ଏଠି ନାହିଁ। ଆଉ ସରକାରକୁ କି କହିବି? ସରକାର ତ ଅନ୍ଧ ହେଇଯାଇଛି, ଆଉ ସରକାର ତ ବୁଝୁନାହିଁ। ଆଉ ତାର ବୁଝୁଥିବ ତ ତାର କର୍ମଚାରୀମାନେ ବୁଝୁନାହାନ୍ତି, କିଟା ଚାହୁଁଛନ୍ତି ବି ମୋତେ କହୁନାହାନ୍ତି। ମୋତେ ଚାହିଁଲେ ତ ମୁଁ କହିବି।